ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଗରପୁର ଗ୍ରାମରେ ଚାଞ୍ଚଲ୍ୟ। ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ମା ମୃତ, ପୁଅ ବୋହୁ ଗୁରୁତର। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଅଗରପୁର ଗ୍ରାମର ମାନିଆ ବିଶ୍ୱାଳଙ୍କ ଘରେ ପଶି ମାନିଆ ଏବଂ ତାଙ୍କର ପୁଅ ସିଲୁ ଓ ବୋହୂକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ମା ମାନିଆର ମୃତ୍ୟୁ ହୋଇଥିବା ବେଳେ ପୁଅ ସିଲୁ ଓ ତାର ସ୍ତ୍ରୀ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ କିଛି ମାସ ତଳେ ମାନିଆ ବିଶ୍ୱାଳଙ୍କ ପୁଅ ସିଲୁ ଏକ ଝିଅକୁ ଭଲ ପାଇବା ସହିତ ଘରକୁ ଆଣି ବିବାହ କରିଥିଲା। ହେଲେ ଝିଅ ଘର ପରିବାର ଏହାକୁ ଘୋର ବିରୋଧ କରିଥିଲେ, ଯାହାର ପରିଣାମ ସ୍ୱରୂପ ଏଭଳି ଜଘନ୍ୟ କାଣ୍ଡ ପଛରେ ଝିଅ ଘର ଲୋକଙ୍କ ହାତ ରହିଥିବା ନେଇ ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି।
ମୋ ନାଁ ଯୁଧିଷ୍ଠିର ସ୍ୱାଇଁ। ଘଟଣା ହେଇଛି କ'ଣ ନା, ମୁଁ ସିଏ ଆସିକିରି କବାଟଟା ଧମଧମ କଲା ଆମ ଷ୍ଟିଲ୍ ଗେଟ୍କୁ।
କେତେଟା ବେଳେ?
ରାତି 11ଟା, 11:30 ବୋଧେ ହବ। ଆମେ ତ ଘଣ୍ଟା ଦେଖିନୁ, 11:30 ହବ।
କିଏ ଠକ୍ ଠକ୍ କଲା?
ଆଉ ସେଇ ସିଲୁ।
ଆଚ୍ଛା।
ଯୋଉ ମୁଁ ହଁ, ଯାହାକୁ ଆକ୍ରମଣ ହେଇଛି।
ଯାହାକୁ ଆକ୍ରମଣ ହେଇଛି?
ମୁଁ ସେଇଠୁ କ'ଣ କହିଲା, ଯେତେବେଳେ ଉଠିକିରି କବାଟଟା ଖୋଲିଦେଲି, ଦେଖିଲା ବେଳକୁ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଇଛି। ଆଚ୍ଛା, ରକ୍ତ ଜୁଡ଼ୁବୁଡ଼ୁ ମୁଁ ଆଉ କିଛି ନ ପାଇକିରି ମୁଁ ଆମ ଘର ବଂଶକୁ ସମସ୍ତଙ୍କୁ ହାଉ ହାଉ ବାଜି ଡାକ ପକେଇଲି। ଡାକ ପକେଇକିରି ସେଇଠୁ ଇଏ ଯିଏ ଗାଁରେ ଦୌଡ଼ି ଆସ ଦୌଡ଼ି ଆସ ବୋଲି ଡାକ ପକେଇଲି। ତ ଗାଁରେ ଦୌଡ଼ି ଆସ ବୋଲି ଡାକ ପକେଇଲି, ସେଇଠୁ ସମସ୍ତେ ଉଠା ଉଠି ହେଇକିରି ତାକୁ ସେଇଠୁ ଏଇଠି ଆମର ଗାଡ଼ି ଥିଲା, ତାକୁ ସେଇଠୁ ମେଡ଼ିକାଲକୁ ନେଇଗଲେ। ସେଇଠୁ ତାପରେ ସମସ୍ତେ ଆସି ଜୁଟିଲେ।
ଗୋଟେ ପରିବାରର ତିନି ଜଣଙ୍କୁ ଆକ୍ରମଣ ହେଇଛି?
ତିନି ଜଣଙ୍କ ଆକ୍ରମଣ ହେଇଛି।
କାହାକୁ କାହାକୁ ଆକ୍ରମଣ ହେଇଛି?
ତାର ସେ ସିଲୁ ତା ସ୍ତ୍ରୀ, ବାକି ତା ବୋଉ।
ମାନେ ସେ ଏବେ କୋଉଠି? କଟକ ମେଡିକାଲରେ ଯାଇଛନ୍ତି?
କଟକ ଯାଇକି କଣ ଇଏ ତ ଆମ ଜଗତସିଂହପୁର ଗଲେ, ଆଉ ତ ଆମେ ସେ ଖବରଟା ପାଉନୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।